ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅଫିସ ଏକ ଗୁରୁତ୍ୱପୂର୍ଣ୍ଣ ପୌରପାଳିକା ଅଫିସ ହୋଇଥିବା ବେଳେ ଏହି ଅଫିସରେ ବହୁ ଅବ୍ୟବସ୍ଥା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୋର ପୌରପାଳିକା ଅଫିସ ଅଧୀନରେ 19ଟି ୱାର୍ଡ ରହିଥିବା ବେଳେ ଏହି ଅଫିସ ଅଧୀନରେ ଥିବା ୱାର୍ଡର ଜନସାଧାରଣମାନେ ସୋର ପୌରପାଳିକା ଅଫିସ ଉପରେ ସମସ୍ତ ଭରସା ବିଶ୍ୱାସ ତୁଟିଗଲାଣି ବୋଲି ସାଧାରଣରେ ଆଲୋଚନା ହେଉଛି। କେତେକ ୱାର୍ଡରେ ବିଦ୍ୟୁତ୍ ଖୁଣ୍ଟିରେ ବଲ୍ ଜଳୁନାହିଁ। ରାସ୍ତାକଡ଼ରେ କୁଢ଼ କୁଢ଼ ଆବର୍ଜନା ଜମା ହୋଇପଡ଼ିବା ଫଳରେ ସୋର ସହରରେ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନେ ଫଟୋ ଉଠାଇବା ପାଇଁ ବାରମ୍ବାର ଅଫିସ ଯାଇ ନୟାନ୍ତ ହେଲେଣି ବୋଲି ଅଭିଯୋଗ କରିଛନ୍ତି। ସୋର ପୌରପାଳିକା ଅଫିସରେ ଅଫିସରଙ୍କ ଦେଖା ମିଳୁନଥିବା ଲୋକମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏହି ସମସ୍ୟା ପ୍ରତି ସୋରବାସୀ ଜବାବ ମାଗୁଛନ୍ତି ଜିଲ୍ଲାପାଳଙ୍କୁ। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।